ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1Bର 4 ନମ୍ବରର VII bit। ଦେଖ, VII ବିଟ୍ରେ ଦୁଇଟା ସମୀକରଣ ଦିଆଯାଇଛି ଏବଂ ଏ ଦୁଇଟା ସମୀକରଣକୁ ସମାଧାନ କରିବା ପାଇଁ କହିଛି। କେଉଁ ପ୍ରଣାଳୀରେ କରିବ କିଛି କହିନାହିଁ, ତ ଆମେ ୟାକୁ ଯେକୌଣସି ପ୍ରଣାଳୀରେ କରିପାରିବା, ସୁବିଧା ହେବ ଅପସାରଣ ପ୍ରଣାଳୀ, ତ ଅପସାରଣ ପ୍ରଣାଳୀରେ କରୁଛି। ବର୍ତ୍ତମାନ ଇକ୍ୱେସନ୍ ଫର୍ମାଟକୁ ମୁଁ ନେଇ ଆସିବି। ଅପସାରଣ ପ୍ରଣାଳୀ କ'ଣ, ଅନ୍ୟ ପ୍ରଣାଳୀ ମଧ୍ୟ ପ୍ରୟୋଗ କରିକି ସମାଧାନ କରିପାରିବ। ଦେଖ, ଏଇଠି ଲକ୍ଷ୍ୟ କର ଯେ ଏକ୍ସ ପଦ, ୱାଇ ପଦ, ଧ୍ରୁବକ ପଦ ଏମିତି ଥାଏ, କିନ୍ତୁ ଏଠି ତ ସେମିତି ନାହିଁ। ଏଠି କ'ଣ ହେଇଛି ନା 5 by x plus y minus 2 by x minus y, ପୁଣି ଏଠି plus 1 equal to 0 ଅଛି, 15 by x plus y, x plus y, x minus y ଏମିତି ରହିଛି। ତ ୟାକୁ ଯଦି ଆମେ ସିଧା ସିଧା ଏମିତି ସମାଧାନ କରିବା ପାଇଁ ଚାହିଁବା, ତ ଇଏ ସମାଧାନ ହେଇପାରିବ ନାହିଁ, ଅଡ଼ୁଆରେ ପଡ଼ିବା। ତ ୟାକୁ କ'ଣ କରିବା ନା ଟିକେ ଫର୍ମାଟକୁ ନେବା, ଅର୍ଥାତ୍ ଯେଉଁ ରହିଛି ସରଳ ସହସମୀକରଣ, ସେଇ ସରଳ ସହସମୀକରଣ ରୂପରେ ଆଗେ ୟାକୁ ପ୍ରକାଶ କରିବା, ତାପରେ ସମାଧାନ କରିବା। ଆଚ୍ଛା, ଏଠି ଲକ୍ଷ୍ୟ କର, ଯେଉଁ ଅଛି 5 by x plus y, ଦେଖ, ଏଇଟାକୁ ଆମେ ଲେଖିପାରିବା ଏମିତି ଯେ 5 by x plus y, ୟାକୁ ଲେଖି ହେବ 5 into 1 by x plus y, ଏମିତି ଲେଖି ହେବ। ତ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ଗୋଟିଏ ଅଜ୍ଞାତ, ଅଲଗା ଗୋଟେ ଅଜ୍ଞାତ ରାଶି ଧରିବା। ମନେକର ୟାକୁ ଆମେ ଧରିଦେଲେ ଏମ୍, ତ ଏଇଟା ହେଇଯିବ ଫାଇଭ୍ ଏମ୍। ତ ଠିକ୍ ସେମିତି ୱାନ୍ ବାଇ ଏକ୍ସ ମାଇନସ୍ ୱାଇକୁ ଯଦି ଏନ୍ ଧରିବା, ଏଇଟା ହେଇଯିବ ମାଇନସ୍ ଟୁ ଏନ୍। ତ 5m minus 2n plus 1 is equal to 0 ହେଲେ ସେଇଟା ଗୋଟେ ସରଳ ସହସମୀକରଣର ଗୋଟିଏ ସମୀକରଣ ଆସିବ। ତାପରେ ଠିକ୍ ସେମିତି ଏଠି ଆସିଯିବ ସେମିତି 15m plus 7n minus 10 is equal to 0, ଏଇଟା ଦ୍ୱିତୀୟ ସମୀକରଣ ଆସିବ। ତାପରେ ତାକୁ ଆମେ ଯେକୌଣସି ପ୍ରଣାଳୀରେ, ମାନେ ଏମ୍ ଆଉ ଏନ୍ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ଦୁଇଟାକୁ ଯେକୌଣସି ପ୍ରଣାଳୀରେ ସମାଧାନ କରିପାରିବା। ଅପସାରଣ ପ୍ରଣାଳୀରେ କଲେ ହେବ, ବଜ୍ରଗୁଣନ ପ୍ରଣାଳୀରେ କଲେ ହେବ, ଯେଉଁ ପ୍ରଣାଳୀରେ କଲେ ବି ହେବ, କିନ୍ତୁ ମୁଁ ୟାକୁ ଅପସାରଣ ପ୍ରଣାଳୀରେ କରିବି। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ସେଇ ଫର୍ମାଟ୍ ବା ସେଇ ରୂପରେ ଦୁଇଟାକୁ ଆମେ ଲେଖିବା। ତ ଲେଖିବା କ'ଣ? ଆନ୍ସର୍ ଆରମ୍ଭ କରିବା। ଫାର୍ଷ୍ଟ ଏଇଟା ଦେଇଛି 5 by x plus y minus 2 by x minus y plus 1 is equal to 0। ଦେଖ, ଏଇଟାକୁ ଇକ୍ୱେସନ୍ I ଦେବା ନାହିଁ, ୟାକୁ ଆମେ ସେଇ ରୂପକୁ ନେବା। ତ କ'ଣ କରିବା ନା ଏଇଠି ମୁଁ ଇମ୍ପ୍ଲାଇଜ୍ ଦେଉଛି। ଦେଖ, ଏଇଟାକୁ ଲେଖି ଦେଉଛି 5 into 1 by x plus y minus 2 into 1 by x minus y plus 1 is equal to 0। ଆଚ୍ଛା, ଏଇଠି ଇମ୍ପ୍ଲାଇଜ୍ ଦେବା, 5 into 1 by x plus ୱାଇକୁ ମୁଁ ଏମ୍ ଧରୁଛି, ହେଲେ ଏଇଟା ହେଇଯିବ 5m minus 1 by x minus ୱାଇକୁ ମୁଁ ଏନ୍ ଧରୁଛି, ତ ଏଇଟା ହେଇଯିବ 2n plus 1 is equal to 0। ବର୍ତ୍ତମାନ ଦେଖ, ଏଇଠି ଟିକେ ଲେଖିଦେବା ସେଇଟା ଯେ ଯେହେତୁ 1 by x plus y is equal to m O 1 by x minus y is equal to n ମନେ କଲେ ବା ଧରିଲେ, one by x plus ୱାଇକୁ ଏମ୍ ଏବଂ ୱାନ୍ ବାଇ ଏକ୍ସ ମାଇନସ୍ ୱାଇକୁ ଏନ୍। ତ ଏଇଟା ଆସିଗଲା ସମୀକରଣ ରୂପରେ, ଆଉ ଏଇଟା ଇକ୍ୱେସନ୍ I. ଦେଖ, ଏଇଟାକୁ ଇକ୍ୱେସନ୍ I ବୋଲିକି ଦେଇଦେବା। ତାପରେ ଠିକ୍ ସେମିତି ୟାକୁ ସେଇ ରୂପକୁ ଆଣିବା। ଦେଖ, ଅଛି 15 by x plus y plus 7 by x minus y minus 10 is equal to 0। ତ ଇମ୍ପ୍ଲାଇଜ୍ ସେଭଳିଆ 15 into 1 by x plus y plus 7 into 1 by x minus y, ତାପରେ ମାଇନସ୍ ଟେନ୍ ଥିଲା, minus 10 is equal to 0। Implies ଏଇଟା ହେଇଯିବ 15 ଏମ୍, କାହିଁକିନା ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ଏମ୍ ଧରିଛନ୍ତି, plus 7n minus 10 is equal to 0, equation double I। ଆଉ ସେଇଟା ଯେହେତୁ କରି ଲେଖିବା ଦରକାର ନାହିଁ, ଗୋଟେ ଲେଖିଛନ୍ତି। ଦେଖ, ବର୍ତ୍ତମାନ ଦୁଇଟା ସମୀକରଣ ଆମେ ପାଇଲେ। କେଉଁ ଦୁଇଟା ନା ଏଇଟା ଗୋଟେ ସମୀକରଣ ପାଇଲେ ଏବଂ ଏଇଟା ଗୋଟେ ସମୀକରଣ ପାଇଲେ। ତ ଏ ଯେଉଁ ଦୁଇଟା ସମୀକରଣ, ଏଗୁଡ଼ିକ ସରଳ ସହସମୀକରଣ ରୂପରେ ଅଛନ୍ତି ଏବଂ ଏଠାରେ ଅଜ୍ଞାତ ରାଶି ଦୁଇଟା କିଏ କିଏ ନା ଏମ୍ ଆଉ ଏନ୍। ତ ବର୍ତ୍ତମାନ ଏଇ ଦୁଇଟା ସହସମୀକରଣକୁ ଆମେ ଯେକୌଣସି ପ୍ରଣାଳୀରେ ସମାଧାନ କରିପାରିବା। ଯଦି ଏମିତି ଦୁଇଟା ସମୀକରଣ ଦେଇକି କହିଥିବ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର, ତାହେଲେ କିଛି ଅସୁବିଧା ନାହିଁ। ତ ଏମିତି ରୂପକୁ ଆସିବା ପରେ m by is equal to n by is equal to one by, ଯେମିତି ସୂତ୍ରରେ ଏକ୍ସ ବାଇ ୱାଇ ବାଇ ଥିଲା, ଏଠି ଏମ୍ ବାଇ ଏନ୍ ବାଇ କରିକି ଏମ୍ ଏନ୍ର ମୂଲ୍ୟ ପାଇଯିବା ପରେ ଏକ୍ସ ପ୍ଲସ୍ ୱାଇ ଏବଂ ଏକ୍ସ ମାଇନସ୍ ୱାଇର ମୂଲ୍ୟ ପାଇଯିବା। ସେଇଠୁ ପୁଣି ସେ ଦୁଇଟାକୁ ଆମେ ପୁଣି ସେ ଅପସାରଣ ପ୍ରଣାଳୀ ହେଉ କି ଯେକୌଣସି ପ୍ରଣାଳୀରେ ସମାଧାନ କରିକି ଏକ୍ସ ଏବଂ ୱାଇର ମୂଲ୍ୟକୁ ପାଇବା। ତ ବର୍ତ୍ତମାନ କ'ଣ କରିବା ନା ଏଇ ଦୁଇଟା ସମୀକରଣକୁ ଅପସାରଣ ପ୍ରଣାଳୀରେ ମୁଁ ସମାଧାନ କରିବାକୁ ଯାଉଛି। ତ ସେଟା ଲେଖିବା ସେଇ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କରାଯାଏ ଅପସାରଣ ପ୍ରଣାଳୀରେ।
ତ ଏଠି ଲେଖିବା ସମୀକରଣ ଆଇ ଗୁଣନ ସମୀକରଣ ଡବଲ I ଗୁଣନ। ଦେଖ କେତେ ଗୁଣିବା, ଲକ୍ଷ୍ୟ କର। ଅପସାରଣ ପ୍ରଣାଳୀରେ ମୁଁ ବର୍ତ୍ତମାନ ଏମ୍ କୁ ଅପସାରିତ କରିବାକୁ ଚାହିଁବି। ଦେଖ, ଏମ୍ ର ଏଠି ସହଗ ଅଛି 5, ଏଠି ଏମ୍ ର ସହଗ 15। 5 15 ଲସାଗୁ ହେଉଛି 15। ତ ଦୁଇଟା ସମୀକରଣରେ 15 ଏମ୍ ହିଁ କରିବା ପାଇଁ ପଡ଼ିବ। ତ ଏଇ ସମୀକରଣରେ ଯଦି ଆମେ 3 ଗୁଣନ କରିଦେବା, ତ ଏଠି ହେଇଯିବ 3 ପଞ୍ଚା 15 ଏମ୍। ଏଟା ହେଇଯିବ ତା ସେଇ ଅନୁସାରେ 3 ଦୁଣା 6, ଏଠି 3 କେ 3। ତ ସେଟା ଯାହା ବି ହଉ, ଏଇଠି 15 ଏମ୍ ଆସିଲା। ତ ଏଇଠି ଅଲରେଡ଼ି 15 ଏମ୍ ଅଛି, ତ ଏଇଟାରେ 1 ଗୁଣନ କରିବା। ତ ବର୍ତ୍ତମାନ ସମୀକରଣ ଆଇରେ 3 ଗୁଣନ କରିବା, 3, ଆଉ ସମୀକରଣ ଡବଲ ଆଇରେ 1 ଗୁଣନ କରିବା। ଦେଖ, ଏଠି ଇମ୍ପ୍ଲାଇଜ୍, ଏଠି ଇମ୍ପ୍ଲାଇଜ୍। ଅପସାରଣ ପ୍ରଣାଳୀ ମୁଁ ଅଲରେଡ଼ି କହି ରଖିଛି। ଅପସାରଣ ପ୍ରଣାଳୀରେ ବହୁତ ଗୁଡ଼ା ଅଙ୍କ କରାହେଇଛି। 2 ନମ୍ବରଟା ପୁରା କରାଯାଇଛି, ଆଉ 4 ନମ୍ବର ବି ପ୍ରାୟ ଏଇ ଅପସାରଣ ପ୍ରଣାଳୀରେ ହିଁ କରାଯାଉଛି। ବର୍ତ୍ତମାନ ସମୀକରଣ ଆଇରେ 3 ଗୁଣନ କରିବା। ଦେଖ, 3 ଇଣ୍ଟୁ 5, 3 ପଞ୍ଚା 15, 15 ଏମ୍। ତାର ଏଠି ଅଛି ମାଇନସ୍, ଦେଲେ ମାଇନସ୍। 3 ଇଣ୍ଟୁ 2, 3 ଦୁଣେ 6, 6 ଏନ୍। ତାପରେ ଅଛି ପ୍ଲସ୍ 3 ଇଣ୍ଟୁ 1, 3 କେ 3 is equal to 0, ମାନେ 3 ଇଣ୍ଟୁ 0 0। ତାପରେ ଦେଖ, ଏଥିରେ 1 ଗୁଣିବା, ଯାହା ଅଛି ସେୟା ରହିବ। ତ 15 m plus 7 n minus 10 is equal to 0। ଏବେ କ'ଣ କରିବା? ବିୟୋଗ କରିବା। ତ ଲେଖିବା ବିୟୋଗ କଲେ, ବିୟୋଗ କଲେ। ଆଚ୍ଛା, ଏଇଟା ହେଇଯିବ ମାଇନସ୍, ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ପ୍ଲସ୍। ଯିଏ ପ୍ଲସ୍ ସେ ମାଇନସ୍ ହେଇଗଲା, ଆଉ ଯିଏ ମାଇନସ୍ ସେ ପ୍ଲସ୍ ହେଇଗଲା, ଯେହେତୁ ବିୟୋଗ କରୁଛନ୍ତି। ବର୍ତ୍ତମାନ ପ୍ଲସ୍ 15 ଏମ୍ ମାଇନସ୍ 15 ଏମ୍ କଟିଗଲା। ଦେଖ, ଏଇଠି ଅଛି ମାଇନସ୍ 6 ଏନ୍, ଏଠି ମାଇନସ୍ 7 ଏନ୍। ତ ମାଇନସ୍ ମାଇନସ୍ ଦୁଇଟାକ ମାଇନସ୍ ଅଛି, ମିଶା ଫେଡ଼ା ହେଉଛି। ତ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଲେ ଏବଂ ଦୁଇଟାକୁ ମିଶାଇ ଦେଲେ, 6 ଯୁକ୍ତ 7, 6 7 13, 13 ଏନ୍, ମାଇନସ୍ 13 ଏନ୍। ଆଚ୍ଛା, ଏଠି ପ୍ଲସ୍ 3 ପ୍ଲସ୍ 10, ପ୍ଲସ୍ 3 ପ୍ଲସ୍ 10 ହେଲେ ହେଇଯିବ ପ୍ଲସ୍ 13 is equal to 0, implies minus 13 n is equal to 13ଟା ସେପଟେ ଗଲା, ହେଇଗଲା minus 13, implies n is equal to minus 13 by minus 13। ଦେଖ, ଇଏ ମାଇନସ୍ ମାଇନସ୍ ପ୍ଲସ୍, 13 13 କଟିଗଲା, ହେଲା 1। ବର୍ତ୍ତମାନ ଏନ୍ ର ମୂଲ୍ୟ ପାଇଲେ ଆମେ 1। ବର୍ତ୍ତମାନ ଏ ଯେଉଁ ଏନ୍ ର ମୂଲ୍ୟ 1 ପାଇଲେ, ଏଇ ଏନ୍ ର ମୂଲ୍ୟକୁ ସମୀକରଣ ଆଇରେ ପକେଇଲେ ଏମ୍ ର ମୂଲ୍ୟ ପାଇବା, ଡବଲ ଆଇରେ ପକେଇଲେ ବି ଏମ୍ ର ମୂଲ୍ୟ ପାଇବା ଏବଂ ଦୁଇଟା ଯାକ ମୂଲ୍ୟ ସମାନ ହେବ। ତ ଛୋଟ ସମୀକରଣ, ଅର୍ଥାତ୍ ଛୋଟ ସଂଖ୍ୟାକୁ ନେଇକି ଯେଉଁ ସମୀକରଣ ଅଛି ସେଇଠି ପକେଇବା, ଏଇଟାରେ ପକେଇଦେବା, ଆଇରେ ପକେଇଦେବା, ଏମ୍ ର ମୂଲ୍ୟ ବାହାରି ପଡ଼ିବ। ତ ବର୍ତ୍ତମାନ ଲେଖିବା କ'ଣ ନା ଏନ୍ ର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇଟାକୁ ଲେଖିଦେବା। ଲକ୍ଷ୍ୟ କର, ସମୀକରଣ ଆଇ ଏଇଟା ଥିଲା 5m minus 2n plus 1 is equal to 0, implies 5m minus 2 into n ଜାଗାରେ ପକେଇବା 1, 1 plus 1 is equal to 0, implies 5m minus 2 plus 1 is equal to 0, implies 5m minus 2 plus 1 ହେଇଯିବ minus 1 is equal to 0, implies 5m is equal to 1, minus 1 ସେପଟେ ଗଲା plus 1, implies m is equal to 1 by 5। ଦେଖ, m ର ମୂଲ୍ୟ ପାଇଲେ ଆମେ 1 by 5। ଆଚ୍ଛା, m ଆଉ n ର ମୂଲ୍ୟ ବାହାରି ଗଲେ ଆମର ଉତ୍ତର ସରିଲା ନାହିଁ। କାହିଁକି ନା ଆମକୁ x ଆଉ y ର ମୂଲ୍ୟ କାଢ଼ିବା ପାଇଁ ଅଛି। ବର୍ତ୍ତମାନ ଦେଖ, ଏ ଯେଉଁ m ଏବଂ n ର ମୂଲ୍ୟରୁ x ପ୍ଲସ୍ y ଏବଂ x ମାଇନସ୍ y ର ମୂଲ୍ୟ କାଢ଼ିବା। ତାପରେ ଆମେ କ'ଣ କରିବା ନା x ଏବଂ y ର ମୂଲ୍ୟ ପୁଣି କାଢ଼ିବା। ତ ଲକ୍ଷ୍ୟ କର, m ର ମୂଲ୍ୟ ପାଇଥିଲେ 1 ବାଇ 5, n ର ମୂଲ୍ୟ ପାଇଥିଲେ 1। ଆଚ୍ଛା, m ର ମୂଲ୍ୟ ପୁଣି କେତେ ନା 1 by x plus y, 1 by x plus y କୁ m ଧରିଥିଲେ। ତ ଏଠି ଲେଖିବା କ'ଣ ନା m is equal to 1 by x plus y is equal to 1 by 5। ଆଚ୍ଛା, ଏଇଠି ଦେଖ, ଇମ୍ପ୍ଲାଇଜ୍, ତ x ପ୍ଲସ୍ y ହେଇଯିବ 5, 1 ବାଇ, ଏଠି 1 ବାଇ ଅଛି, ତ ଏ 1 1 ବାଦ ଗଲେ x plus y is equal to ହେଇଯିବ 5। ଆଚ୍ଛା, ଏଇଟା ଗୋଟେ ସମୀକରଣ ଆସିଲା। ଏଟାକୁ ସମୀକରଣ ଆମେ ଦେଇପାରିବା 1 ଦେଇଦେଉଛି, ମାନେ 1 1, ସେଠି I double I କରିଥିଲି, ଏଠି 1 ଦେଇଦେଲି। ତାପରେ ଦେଖ, ପୁନଶ୍ଚ ଯେ ଏନ୍ ର ମୂଲ୍ୟ କ'ଣ ନା ଆମେ କେଉଁଟାକୁ ଏନ୍ ର ମୂଲ୍ୟ ଧରିଥିଲେ ନା 1 by x minus y। ଲେଖିବା n is equal to 1 by x minus y is equal to n ର ମୂଲ୍ୟ ଆମେ ପାଇଲେ ପୁଣି ଏଠି କେତେ ନା 1। ତ ଇମ୍ପ୍ଲାଇଜ୍ ଏକ୍ସ, ଦେଖ, ଏଠି 1 ମାନେ 1 ବାଇ 1, ତ x minus y is equal to ହେଇଯିବ 1। ତ ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଏଇ ଯେଉଁ ଦୁଇଟା ସମୀକରଣ ଆସିଲା, ଏ ଦୁଇଟା ସମୀକରଣକୁ ସମାଧାନ କଲେ ଏକ୍ସ ଏବଂ ୱାଇର ମୂଲ୍ୟ ପାଇବା। ଠିକ୍ ସେମିତି ସେଇ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତ ଏଠି ଲେଖିଦେବା ଜଲ୍ଦି ଜଲ୍ଦି ଯେ ସମୀକରଣ 1 1, ଏଠି ଆଇ ନୁହେଁ, 1 ଇଣ୍ଟୁ ସମୀକରଣ 2 ଇଣ୍ଟୁ, ଦେଖ, 1ରେ ଗୁଣିବା 1, 2ରେ ବି ଗୁଣିବା 1, କାହିଁକିନା ଏଠି ଅଲରେଡ଼ି ତ ସମାନ ହେଇକି ରହିଛି ଏକ୍ସର ସହଗ। ତ ଏଇଠି ଯାହା ଅଛି ସେୟା ରହିଯିବ। Implies x plus y is equal to 5, implies ଏଟା ହେଇଯିବ x minus y is equal to 1। ଦେଖ, ଆଚ୍ଛା ଦେଖ, ଏଇଠି ଯଦି ବିୟୋଗ କରିବା ତ ଏକ୍ସ ର ସହଗ ସମାନ ଅଛି, ଏକ୍ସ ଏକ୍ସ କଟିଯିବ, ୱାଇ ର ମୂଲ୍ୟ ଆଗେ ପାଇବା। ଯଦି ଯୋଗ କରିବା, plus y minus y direct ଏଠି କଟିଯିବ, କଟିଗଲେ ବି ପାଇବା। ତ ଆମେ ଯେମିତି ବିୟୋଗ କରୁଛନ୍ତି ସେଇ ବିୟୋଗ ହିଁ କରିବା। ଦେଖ, ବିୟୋଗ କଲେ ଲେଖିବା, ବିୟୋଗ କଲେ ତ ଏଇଟା ହେଇଯିବ ମାଇନସ୍, ଏଟା ହେଇଯିବ ପ୍ଲସ୍, ଏଟା ହେଇଯିବ ମାଇନସ୍। ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ ୱାଇ ପ୍ଲସ୍ ୱାଇ ହେଇଯିବ 2 y, plus y plus y 2 y is equal to 5 minus 1 ହେଇଯିବ 4। ତ implies y is equal to 4 by 2 is equal to 2। ଦେଖ, ଏଇଠି ଆମର ଗୋଟିଏ ଆନ୍ସର୍ ପାଇଲେ, ୱାଇର ମୂଲ୍ୟ ପାଇଲେ 2। ବର୍ତ୍ତମାନ ଏଇ ଯେଉଁ ୱାଇର ମୂଲ୍ୟ ପାଇଲେ ତାକୁ ସମୀକରଣ 1ରେ ପକେଇଲେ ବି ଏକ୍ସର ମୂଲ୍ୟ ପାଇବା, 2ରେ ପକେଇଲେ ପାଇବା। ବର୍ତ୍ତମାନ 1ରେ ପକେଇ ଦେଉଛି। ତ ଲେଖିବା ସେଇଟା ଯେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ। ଦେଖ, ସମୀକରଣ 1 ଥିଲା ଏଇଟା, x plus y is equal to 5, implies x ଜାଗାରେ ଏକ୍ସ ରହିଲା, ୱାଇ ଜାଗାରେ ପକାଇବା 2 is equal to 5, implies x is equal to 5, 2ଟା ସେପଟେ ମାଇନସ୍ ହେଇଯିବ, 5 minus 2 is equal to 3। ଦେଖ, ଏକ୍ସର ମୂଲ୍ୟ ପାଇଲେ 3, ୱାଇର ମୂଲ୍ୟ ପାଇଲେ 2। ତ ଏଇ ଦୁଇଟା ହେଉଛି ସମାଧାନ। ତ ଲେଖିଦେବ, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 3 comma 2। ଦେଖ, ଏକ୍ସ ର ମୂଲ୍ୟ ଏଠି ବାହାରିଛି 3 କମା 2, ୱାଇର ମୂଲ୍ୟ 2। ତ ଏଇଟା ହେଲା ଆନ୍ସର୍।